ଭୟଙ୍କର ଗର୍ଜନ କରି ହୀରାକୁଦକୁ ମାଡ଼ି ଆସୁଛି ପାଣି, ଆଉ ପାଣିରେ ବୁଡ଼ିଯିବାକୁ ଯାଉଛି ସାରା ଓଡ଼ିଶା। ଭାସିଯିବେ ଓଡ଼ିଶାର କୋଟି କୋଟି ଲୋକେ। ଏପଟେ ଧୀରେ ଧୀରେ ଜଳସ୍ତର ହେଲାଣି ଅଣାୟତ୍ତ, ସେପଟେ ରାଜ୍ୟର ଅନେକ ଜିଲ୍ଲା ହୋଇଗଲାଣି ଜଳମଗ୍ନ। ବନ୍ୟା ପାଣି ଗର୍ଜନ ସାଙ୍ଗକୁ ଲୋକଙ୍କ ଜୀବନ ବିକଳ ଚିତ୍କାରରେ ଥରୁଛି ସାରା ରାଜ୍ୟ। ଛତିଶଗଡ଼ ପଟୁ ବିକଟାଳ ଶବ୍ଦ କରି ମାଡ଼ି ଆସୁଛି ପାଣି, ଆଉ ତାର ଭୟଙ୍କର ରୂପ ଦେଖି ଥରିଲେଣି ଲୋକେ। ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା କାରଣରୁ ହୀରାକୁଦ ଡ୍ୟାମକୁ ଠେସିଲାଣି ପାଣି। ଧୀରେ ଧୀରେ ହୀରାକୁଦରେ ଅଣାୟତ୍ତ ହେଲାଣି ଜଳସ୍ତର, ଆଉ ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ପାଣି। ସେଇ ମାଡ଼ି ଆସୁଥିବା ପାଣିକୁ ଦେଖିଲେ ଲାଗୁଛି ଭସେଇ ନବ ସାରା ରାଜ୍ୟ। ହୀରାକୁଦରେ ଜଳସ୍ତର ବୃଦ୍ଧି ହେବାରୁ ଚିନ୍ତାରେ ରାଜ୍ୟ ସରକାର। ସୁ ସୁ ହୋଇ ବଢୁଛି ଜଳସ୍ତର। ଉପର ମୁଣ୍ଡରେ ବର୍ଷା ହେବା କାରଣରୁ ମହାନଦୀର ଜଳସ୍ତର ଫୁଲୁଛି, ଆଉ ତାକୁ ତାଳ ଦେଇ ବଢୁଛି ହୀରାକୁଦର ପାଣି। ରେକର୍ଡ ଅନୁଯାୟୀ ଆଜି ସକାଳ 6ଟା ସୁଦ୍ଧା 608.73 ଜଳସ୍ତର ବଢ଼ିଥିବା ବେଳେ ହୀରାକୁଦକୁ 1,16,517 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ପ୍ରତିଦିନ 38,262 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର ନିଷ୍କାସିତ ଜଳ ପାଇଁ ସୁନ୍ଦରଗଡ଼ ସହର, ଗ୍ରାମାଞ୍ଚଳ ତଥା ବସ୍ତି ଏରିଆ ପାଣିରେ ଉବୁଡୁବୁ ହେଲାଣି। କେବଳ ସୁନ୍ଦରଗଡ଼ ନୁହେଁ, ସୁନ୍ଦରଗଡ଼ ସମେତ ଅନେକ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଲୋକମାନେ ନାନା ପ୍ରକାରର ହଇରାଣ ହରକତ ହେଉଛନ୍ତି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ସବୁଠି ପଶିଲାଣି ପାଣି। ଲୋକମାନେ ପାଣିରେ ପଶି ଯିବା ଆସିବା କରୁଥିବା ବେଳେ ପିଲାମାନେ ସ୍କୁଲ କଲେଜ ଆଉ ରୋଗୀମାନେ ଚିକିତ୍ସା ପାଇଁ ମେଡିକାଲ ମଧ୍ୟ ଯାଇପାରୁନାହାନ୍ତି। ତେବେ ଛତିଶଗଡ଼ ପଟୁ ମାଡ଼ି ଆସୁଥିବା ପାଣି କାରଣରୁ ବଢୁଛି ଜଳସ୍ତର। ତେବେ ଆଗକୁ ଲଗାଣ ବର୍ଷା ଓଡ଼ିଶା ପାଇଁ ବିପଦ ସଂକେତ ପାଲଟିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆଗାମୀ ଦିନରେ ବର୍ଷା ଜାରି ରହିବା ସହିତ ହୁଏତ ଆଗାମୀ ଦିନରେ ଭୂସ୍ଖଳନ ମଧ୍ୟ ହୋଇପାରେ। ଯଦି ଏମିତି ବର୍ଷା ଲାଗି ରୁହେ, ତେବେ ହୁଏତ ଆଗାମୀ ଦିନରେ ସ୍ଥିତି ଅସମ୍ଭାଳ ହୋଇପାରେ, ଆଉ ହିମାଚଳ ପରି ସ୍ଥିତି ଓଡ଼ିଶାରେ ଉପୁଜିପାରେ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଥମୁଛି ବର୍ଷାର ପ୍ରଚଣ୍ଡ ତାଣ୍ଡବ। Bureau report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।